ଆଜିର କିଛି ପ୍ରମୁଖ ଖବର ଉପରେ। ନୃତ୍ୟ ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଭବାନୀପାଟଣା ରେଞ୍ଜ ଶାନ୍ତପୁର ସେକ୍ସନ ବନପାଳ ଏବଂ ବନରକ୍ଷୀ ଦିନତମାମ ଶାନ୍ତପୁର ସେକ୍ସନର ସରିଆଁ, ଶଙ୍କରମାଲ, ଦରଲୀପଡା, କରଂଜା, ଲୁହାଯୋର, ଖମନପଡା, ଡେଣ୍ଡାଗୁଡା, ମହୁଲପଡା ଏହି ସବୁ ଗ୍ରାମମାନଙ୍କୁ ବୁଲି ବୁଲି ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଜଙ୍ଗଲ ସୁରକ୍ଷା ଏବଂ ଜୀବନ ରକ୍ଷା ତଥା ବନ୍ୟପ୍ରାଣୀ ସମ୍ପଦର ସୁରକ୍ଷା ସହିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ନାଚ ଗୀତ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ମାନ କରି ଜନସାଧାରଣଙ୍କୁ ମନୋରଞ୍ଜନ କରିବା ସହ ସେମାନଙ୍କୁ ଭାବଧାରାକୁ ପରିବର୍ତ୍ତନ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶାନ୍ତପୁର ବନପାଳ ରତ୍ନାକର ଧରୁଆ, ଶାନ୍ତପୁର ଏ ବନରକ୍ଷୀ ଭବାନୀ ଶଙ୍କର ପରିଚ୍ଛା, ଇନ୍ଦ୍ରଭୂଷଣ ଧଙ୍ଗଡାମାଝି ଏବଂ କାର୍ଲପଡା ବନପାଳ ଦିଆଲୁ ରାଉତ ଏବଂ ସମାଜସେବୀ ବିଜୟ କୁମାର ଭୋଇ ଉପସ୍ଥିତ ରହିଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ପିଏନ୍ଜିଓ କର୍ମକର୍ତ୍ତା ଉମେଶ ଚନ୍ଦ୍ର ଗଉଡ଼, ମୀନାକୁମାରୀ ନାଏକ, ଗ୍ରାମ୍ୟ ଜଙ୍ଗଲ କମିଟିର ସଂଯୋଜକ ରାମେଶ୍ୱର ଭୋଇ ଏବଂ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ମିଲନ କୁମାର ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଜଙ୍ଗଲର ଗଛ, ଜଙ୍ଗଲର ପ୍ରାଣୀ ସମ୍ପଦ, ସରୀସୃପ ଯାହାକି କ୍ଷତି ଘଟୁଛେ, ସେଟା ଆମର ପରିବେଶ ଉପରେ ଆମର ପ୍ରଭାବ ପଡ଼ୁଛେ। ସେଥିଲାଗି ସରକାର ଗୋଟେ ଉଦ୍ୟମ କଲେ ଯେ କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଆପଣମାନଙ୍କୁ ଗୋଟେ ସଚେତନ କରାଯାଉଛେ ଯେ ଆମର ପୂର୍ବ ପିଢ଼ି ଆମକୁ ଯାହା ଦେଇକି ଯାଇଥିଲେ ଉପହାର ହିସାବରେ, ଯେନ୍ ଜଙ୍ଗଲ ଥିଲା, କାଳକ୍ରମେ ଜଙ୍ଗଲ ଘଟି ମାନେ ସରି ସରି ଯାଉଛେ। ଏଣୁକରି ସରକାର ଚେଷ୍ଟା କରୁଛନ୍ ଯେ ଗ୍ରାମବାସୀଙ୍କର ପାଖରେ ବିଭିନ୍ନ ନାଟକ ମନୋରଞ୍ଜନ ଟାଇପ୍ର ଗୋଟେ ମନୋରଞ୍ଜନ କରିକିରି ଆପଣଙ୍କୁ ଆମର କଳାକାରମାନେ ଭବାନୀପାଟଣାରୁ ଆସିଛନ୍ ଯେ କିଛିଟା ଆପଣଙ୍କୁ ସଚେତନ କରାଯାଉଛେ ଯେ ଜଙ୍ଗଲ କେମିତି ବଞ୍ଚି ରହିବା। ଜଙ୍ଗଲ ସମସ୍ତଙ୍କଟା, ଜଙ୍ଗଲ ସରକାରର ନୁହେଁ, ଜଙ୍ଗଲ ଗ୍ରାମବାସୀଙ୍କଟା, ଜନସାଧାରଣଙ୍କଟା। ଜଙ୍ଗଲରେ ଯାହା ବି କ୍ଷତି ଘଟୁ, ତାକେ ଆମେ ଯୁବପିଢ଼ି, ମା, ମାଉସୀ, ବାବା, ବଡ଼ୁ ଯେତିକି ଅଛନ୍, ସମସ୍ତେ କେନ୍ତା କରି ଉଦ୍ୟମ କରି ବନ ବିଭାଗର ସହଯୋଗ କ୍ରମେ ଜଙ୍ଗଲକେ ଆମେ ସୁରକ୍ଷା କରି ରଖିପାରମା।